ନମସ୍କାର ଦର୍ଶକ ବନ୍ଧୁ, ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ, ଅର୍ଥାତ୍ ଆଜିର ଏହି କାର୍ଯ୍ୟକ୍ରମରେ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଜି ଏହି କାର୍ଯ୍ୟକ୍ରମରେ ଆମେମାନେ ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ତଳ ବାଗଲୁଣ୍ଡା ଗ୍ରାମରେ। ଆଉ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ସୁଧାକର ମିଶ୍ର, କରୁଣାକର, ରଶ୍ମିରଞ୍ଜନ ପଣ୍ଡା ଏବଂ ଏହି ଅଞ୍ଚଳର ଗର୍ବ ଏବଂ ଗୌରବ, ଯିଏକି ପ୍ରାର୍ଥନା ଚ୍ୟାନେଲରେ ଅନୁଷ୍ଠିତ ହୋଇଯାଇଥିବା ପ୍ରଥମ ସ୍ୱର କାର୍ଯ୍ୟକ୍ରମରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଆଗକୁ ଆଗକୁ ଆଗେଇଥିଲେ କଣ୍ଠଶିଳ୍ପୀ କାହ୍ନା ମିଶ୍ର। ଆଜି ଏହି କାର୍ଯ୍ୟକ୍ରମରେ ଆଉ ଏକ ବିଶେଷ କାର୍ଯ୍ୟକ୍ରମ ରହିଛି। ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୌରଭ ନାୟକ। ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ଲୋକପ୍ରିୟ ଲବ୍ଧ ପ୍ରତିଷ୍ଠିତ ପରିଚିତ କଣ୍ଠଶିଳ୍ପୀ ସୌରଭ ନାୟକ। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଆଜି ଏଇ ଆପଣଙ୍କର ପ୍ରାର୍ଥନା ମଞ୍ଚ ଏବଂ ଆମ ସମସ୍ତ ଦର୍ଶକମାନଙ୍କୁ ଏକାଠି କରିଥିବା ଆମ ସମସ୍ତ ତଳବାଘଲଣ୍ଡା ଗ୍ରାମର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେବି। ଏଇ ଓଡ଼ିଆ ଭାଷାକୁ ନେଇକି ଏଇ ଯେଉଁ ପ୍ରୋଗ୍ରାମ ହେଉଛି, ଲୋକାଭିମୁଖୀ କରୁଛନ୍ତି ଆପଣମାନେ, ତାହା ନିଶ୍ଚୟ ସ୍ୱାଗତଯୋଗ୍ୟ ପଦକ୍ଷେପ। ସମସ୍ତ ସଚେତନ ନାଗରିକମାନଙ୍କ ତରଫରୁ ମୁଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆଉ ସୌରଭ ଭାଇଙ୍କ କଣ୍ଠରୁ ଜଗବନ୍ଧୁ ଶବ୍ଦ ଲଗେଇ ଗୋଟେ ଭଲ ଭଜନ ଶୁଣିବାକୁ ମୋର ଇଚ୍ଛା।
ଜଗବନ୍ଧୁ ଶବ୍ଦରେ ଭଜନ?
ଆଜ୍ଞା।
ଜଗବନ୍ଧୁ ଶବ୍ଦ ଅଛି? ଅଛି।
ଅଛି, ଅଛି। ବନ୍ଧୁରେ ଜଗବନ୍ଧୁରେ ଗୀତ ଗାଇବି ଆପଣମାନଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ। ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ, ତୋର କେମିତି ହେବି ସମାନ? ମୁଁ ପାପ ତୁ ପୁଣ୍ୟ, ମୁଁ ପାପ ତୁ ପୁଣ୍ୟ। ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ, ତୋର କେମିତି ହେବି ସମାନ? ମୁଁ ପାପ ତୁ ପୁଣ୍ୟ, ମୁଁ ପାପ ତୁ ପୁଣ୍ୟ। ଏକା ଏକା ନିଜ ଠିକଣା ଖୋଜେ ମୁଁ, ଏକା ଏକା ନିଜ ଠିକଣା ଖୋଜେ ମୁଁ, ସବୁ ରାତି ସବୁ ଦିନ। ମୁଁ ଭିକ ତୁ ଧନ୍ୟ, ମୁଁ ଭିକ ତୁ ଧନ୍ୟ। ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ। ତୋ କପାଳେ ଅଛି ରାଜାର ମୁକୁଟ, ମୋ କପାଳେ ଅଛି ହେବି ଛଟପଟ। ତୋ ଭାଗ୍ୟରେ ଅଛି ବୈକୁଣ୍ଠପୁର, ମୋ ଭାଗରେ ଅଛି ଦୁନିଆ ଦୁଃଖର। ନିଜ ଭାଗ୍ୟକୁ ମୁଁ ଆଦରି ଚାଲିଛି, ନିଜ ଭାଗ୍ୟକୁ ମୁଁ ଆଦରି ଚାଲିଛି, କରିବି କି ଅଭିମାନ? ମୁଁ ଶୂନ୍ୟ ତୁ ପୂର୍ଣ୍ଣ, ମୁଁ ଶୂନ୍ୟ ତୁ ପୂର୍ଣ୍ଣ। ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ। ତୁ ହେଲେ ଦେବତା, ମୁଁ ମାଟି ମଣିଷ, ତୋ ପାଇଁ ଅମୃତ ମୋ ପାଇଁ ତ ବିଷ। ମୁଁ ଗୋଟିଏ ମିଛ, ତୁ ଗୋଟିଏ ସତ, ଆକାଶ ପାତାଳ ଆମରି ତଫାତ। ତଥାପି ତୋ ବିନା ଏଇ ସଂସାରରେ, ତଥାପି ତୋ ବିନା ଏଇ ସଂସାରରେ ନାହିଁ ମୋର ଗତିଆନ। ମୁଁ ଦୀନ ତୁ ଧନ, ମୁଁ ଦୀନ ତୁ ଧନ। ବନ୍ଧୁରେ ଜଗବନ୍ଧୁରେ, ବନ୍ଧୁରେ ଜଗବନ୍ଧୁରେ, ତୋର କେମିତି ହେବି ସମାନ? ମୁଁ ପାପ ତୁ ପୁଣ୍ୟ, ମୁଁ ପାପ ତୁ ପୁଣ୍ୟ। ଏକା ଏକା ନିଜ ଠିକଣା ଖୋଜେ ମୁଁ, ଏକା ଏକା ନିଜ ଠିକଣା ଖୋଜେ ମୁଁ, ସବୁ ରାତି ସବୁ ଦିନ। ମୁଁ ଧିକ ତୁ ଧନ୍ୟ, ମୁଁ ଧିକ ତୁ ଧନ୍ୟ। ବନ୍ଧୁରେ ଜଗବନ୍ଧୁରେ, ମୋ ବନ୍ଧୁରେ, ମୋ ବନ୍ଧୁରେ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ଆପଣମାନେ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ମଞ୍ଚ ସମସ୍ତ କଳାକାରଙ୍କୁ ମୋର ହାର୍ଦ୍ଦିକ ପ୍ରଣାମ। ମୁଁ ଆମ କଳାକାର ମହାଶୟଙ୍କୁ ରଥ ଉପରେ ଏକ ଭଜନ ଅନୁରୋଧ କରୁଛି।
ରଥ ଉପରେ ନା ରଥ ଶବ୍ଦରେ କିଛି ଭଜନ ଶୁଣିବାକୁ ଚାହାନ୍ତି ନା?
ରଥ।
ରଥ ମାନେ ରଥ ଶବ୍ଦ ଥିବ,
ଆଜ୍ଞା।
ରଥ ପ୍ରଭୁ।
କିଛି ପରିବର୍ତ୍ତନ କରିହେବ ଯଦି ନ ମିଳେ?
ନା ନା, ମୁଁ ଖୋଜିବି ନା, ବହି ଖାତା ଧରିକି ଆଇଛି, ପାଇଛି। କି କଥା, ଲକ୍ଷେ ଶବ୍ଦ ନେଇକି ଆସିଛି, ପାଇବିନି?
ଶୁଣିବା ରଥ ଶବ୍ଦ ଥାଇ ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ରଥ ଟାଣୁଥିବି, ଟାଣି ନଉଥିବି, ଗାଇ ଗାଇ ତୋର ନାମ, ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ, ମଲେ ପାଖ ବୈକୁଣ୍ଠ ଧାମ। ଆଷାଢ଼ ଜାତରେ ଥିବି ତୋ ଦାଣ୍ଡରେ, ଆଷାଢ଼ ଜାତରେ ଥିବି ତୋ ଦାଣ୍ଡରେ, ଫେରେ ହବ ଚାଷ କାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ଖଟିଖିଆ ଲୋକ ଖୁଣ୍ଟି ଖୁଣ୍ଟି ଖାଏ, ଦିନ ମଜୁରିଆ ହେଇ ପେଟ ପୁରେ ତୋ ପାଇଁ। ଖଟିଖିଆ ଲୋକ ଖୁଣ୍ଟି ଖୁଣ୍ଟି ଖାଏ, ଦିନ ମଜୁରିଆ ହେଇ ପେଟ ପୁରେ ତୋ ପାଇଁ। ଡାକ ଶୁଣା ଦିଅ, ଡାକ ଶୁଣୁ ବୋଲି ଡାକିଲୁ ଆସିଲି ଧାଇଁ ହରି ବୋଲ ଦବା ପାଇଁ। ମୋ ଦୁଇ ଆଖିରେ ଦେଖିବି ତୋ ଦୁଆରେ, ମୋ ଦୁଇ ଆଖିରେ ଦେଖିବି ତୋ ତେରେ, ଯଦି ଫେରେ ନେଇଯିବି ଧର୍ମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ସୁଖ ବା ଦୁଃଖ, ଭଲ ବା ମନ୍ଦ, ଅଛି ପାଖାପାଖି, ପାଖେ ପାଖେ ଅଛୁ ତୁହି। ସୁଖ ବା ଦୁଃଖ, ଭଲ ବା ମନ୍ଦ, ଅଛି ପାଖାପାଖି, ପାଖେ ପାଖେ ଅଛୁ ତୁହି। ଭକ୍ତ ହେବା ପାଇଁ ଯୋଗ୍ୟ ନୁହେଁ ମୁହିଁ, ଯେ ତୋର ଭାବ ନଈ ମରିଯାଏ ବୁଡ଼ି ମୁହି। ତୁ ହିଁ ମୋର ଭାବ, ତୁ ହିଁ ମୋର ଭକ୍ତି, ତୁ ହିଁ ମୋର ଭାବ, ତୁ ହିଁ ମୋର ଭକ୍ତି, ତୁ ହିଁ ମୋ ବାହୁଡ଼ା ବ୍ରହ୍ମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ରଥ ଟାଣୁଥିବି, ଟାଣି ନଉଥିବି, ରଥ ଟାଣୁଥିବି, ଟାଣି ନଉଥିବି, ଗାଇ ଗାଇ ତୋର ନାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ। ତୋର ନାମ, ତୋର ନାମ, ତୋର ନାମ ମଲେ ପାଖ ବୈକୁଣ୍ଠ ଧାମ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ସ୍ୱାଗତ କରିବା ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ, ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଥିଲେ, ଯାହାଙ୍କର ଗୀତ ଶୁଣୁଥିଲେ, କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଟା ତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋର ହାର୍ଦ୍ଦିକ ଅଭିନନ୍ଦନ ସହିତ ନମସ୍କାର। ଶନିଦେବଙ୍କ କୃପାରୁ ଆଜି ପ୍ରାର୍ଥନା ମଞ୍ଚ ଆସି ଉପରବାଗଲଣ୍ଡା ଶିବ ମନ୍ଦିର ନିକଟରେ ଏଇ ଯେଉଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସେ ତ ଅତ୍ୟନ୍ତ ମନଛୁଆଁ। ତ ସେଥିପାଇଁ ମୁଁ ଯେହେତୁ ଶିବ ଦରବାର ପାଖରେ ଆମେ ସମସ୍ତେ ଉପସ୍ଥିତ, ଆଉ ଆଗ୍ରହର ସହିତ ଗ୍ରାମବାସୀ ତରଫରୁ ମୋର ଶୁଣିବା ପାଇଁ ଇଚ୍ଛା ଆମର ଶୈଳଭାମା ଅପା ଶିବଙ୍କର ଗୋଟେ ଭଜନ କରିବେ, ଶିବଙ୍କ ଆଧାରିତ ଗୋଟେ ଭଜନ କରିବେ।
ମାନେ ଶିବଙ୍କର ଯେକୌଣସି ଭଜନ ଗୋଟେ ପରିବେଷଣ କରିବେ।
ଆଜ୍ଞା।
ଶିବଙ୍କର ଭଜନ।
ନିଶ୍ଚୟ।
ଅନୁରୋଧରେ ପସନ୍ଦରେ ଗୋଟେ ଶିବଙ୍କର ଭଜନ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। କରତାଳି ସହିତ ସ୍ୱାଗତ କରିବା।
ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଓ ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଜହ୍ନ ସେ ଦ୍ୱିତୀୟ ଜହ୍ନ, ଜହ୍ନ ସେ ଦ୍ୱିତୀୟ ଜହ୍ନ। କିଣି ନିଏ ଭକତ ମନ। ଶିବକୁ, ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଓ ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଜହ୍ନରୁ ଯୋଜନା ପଡ଼ିଲେ ଝରି ଲାଗେ ଶୀତଳ, ଦେବଙ୍କ କରୁଣା ପଡ଼ିଲେ ଝରି ହୁଏ ମଙ୍ଗଳ। ଜହ୍ନରୁ ଯୋଜନା ପଡ଼ିଲେ ଝରି ଲାଗେ ଶୀତଳ, ଦେବଙ୍କ କରୁଣା ପଡ଼ିଲେ ଝରି ହୁଏ ମଙ୍ଗଳ। ଦୟାମୟ ସେ ତ୍ରିଲୋଚନ, ସୁଖ ଦୁଃଖ ତାଙ୍କରି ଦାନ। ଦୟାମୟ ସେ ତ୍ରିଲୋଚନ, ସୁଖ ଦୁଃଖ ତାଙ୍କରି ଦାନ। ଜହ୍ନ ସେ ଦ୍ୱିତୀୟ ଜହ୍ନ, ଜହ୍ନ ସେ ଦ୍ୱିତୀୟ ଜହ୍ନ। କିଣି ଦିଏ ଭକତ ମନ। ଶିବକୁ, ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଓ ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଜହ୍ନର ଦେହରେ କଳଙ୍କ ଦାଗ ରହିଛି ନିତି, ଦେବଙ୍କ ଦେହରେ ପୀତ ବାସ ପୁଣ୍ୟ ବିଭୂତି। ଜହ୍ନର ଦେହରେ କଳଙ୍କ ଦାଗ ରହିଛି ନିତି, ଦେବଙ୍କ ଦେହରେ ପୀତ ବାସ ପୁଣ୍ୟ ବିଭୂତି। ଦୟାମୟ ସେ ପଞ୍ଚାନନ କରିଥିଲେ ଗରଳ ପାନ। ଦୟାମୟ ସେ ପଞ୍ଚାନନ କରିଥିଲେ ଗରଳ ପାନ। ଜହ୍ନ ସେ ଦ୍ୱିତୀୟ ଜହ୍ନ, ଜହ୍ନ ସେ ଦ୍ୱିତୀୟ ଜହ୍ନ। କିଣି ଦିଏ ଭକତ ମନ। ଶିବକୁ, ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର ଜହ୍ନ। ଓ ଶିବକୁ ସୁନ୍ଦର ଜଟାଲ, ଜଟାକୁ ସୁନ୍ଦର
ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ରାମାୟଣ ଉପରେ ଆଧାରିତ। ପ୍ରଶ୍ନ ହେଲା, ମହିରାବଣକୁ କିଏ ବଧ କରିଥିଲେ? ପ୍ରଶ୍ନ ହେଲା, ମହିରାବଣକୁ କିଏ ବଧ କରିଥିଲେ? କିଏ କହିବ? କିଏ କହିବ? ଆପଣ କହିବେ?
ହନୁମାନ।
ରୁହନ୍ତୁ ଆଉ ଥରେ।
ହନୁମାନ।
ସଠିକ ଉତ୍ତର ଦେଇଛନ୍ତି। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆପଣଙ୍କ ନାଁ?
ସନ୍ତୋଷ ବିଶ୍ୱାଳ।
କୋଉଠୁ ଆସିଛନ୍ତି?
ପତଳା।
କ'ଣ କରନ୍ତି ଆପଣ?
ବିଜନେସ୍।
ତଥାପି ଶାସ୍ତ୍ର ସହିତ ରୁଚି ରଖିଛନ୍ତି।
ହଁ, ସେମିତି ଟିଭିରେ ଦେଖେ ଟିକେ ରାମାୟଣ।
ଆଚ୍ଛା, ସେଇଥିପାଇଁ ସଠିକ ଉତ୍ତର ଦେଇଛନ୍ତି।
ଆଜ୍ଞା।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ସ୍ୱରୂପ ଭାଇଙ୍କୁ ମୋର ଅନୁରୋଧ, ଦୁଃଖରେ ଯାହାର ଜୀବନ ବିତେ।
ଦୁଃଖରେ ଯାହାର ଜୀବନଟା ଗଢ଼ା, ଏଇ ଗୀତ ତ?
ଆଜ୍ଞା।
ଶୁଣିବା ଅନୁରୋଧର ପସନ୍ଦର ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖରେ ଯାହାର ଜୀବନଟା ଗଢ଼ା, କି ସୁଖ ଦବୁରେ କଳା ଠାକୁର, କି ସୁଖ ଦବୁରେ କଳା ଠାକୁର, ହୁଏତ ଚାଖିବି ସୁଖର ସୁଆଦ, ହୁଏତ ଚାଖିବି ସୁଖର ସୁଆଦ, ଯେଦିନ ଜୁଇ ଜଳିବ ମୋର। ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖରେ ଯାହାର ଜୀବନଟା ଗଢ଼ା। ସୁଖ ମନାସି ମୁଁ କଳ୍ପ ବଟେ ତୋର, ଗୋଡ଼ି କେବେ ବାନ୍ଧି ନାହିଁ। ଦୁଃଖ ଜଣାଇ ମୁଁ ଗମ୍ଭୀରା ଭିତରେ, ତୋତେ ଚାହିଁ କାନ୍ଦି ନାହିଁ। କାହିଁକି କାନ୍ଦିବି ଦୁଃଖ ତ ସହିବି, କାହିଁକି କାନ୍ଦିବି ଦୁଃଖ ତ ସହିବି, ଛାତିକୁ କରିଛି ତୁଠ ପଥର, ଛାତିକୁ କରିଛି ତୁଠ ପଥର ହୁଏତ ଚାଖିବି ସୁଖର ସୁଆଦ, ହୁଏତ ଚାଖିବି ସୁଖର ସୁଆଦ, ଯେଦିନ ଜୁଇ ଜଳିବ ମୋର। ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖର ଗାଁରୁ ସୁଖର ଶ୍ରୀକ୍ଷେତ୍ର କେତେ ଦୂର ତତେ ଜଣା। ନିଜ ଲୁହ ପିଆ ମଣିଷଟିଏ ମୁଁ କେଉଁ ଭକତରେ ଗଣା, କାହିଁକି ଭଜିବି ଯେତେ ଦିନ ଥିବି, କାହିଁକି ଭଜିବି ଯେତେ ଦିନ ଥିବି, ହସୁଛି ହସିବି ଦୁଃଖରେ ମୋର, ହସୁଛି ହସିବି ଦୁଃଖରେ ମୋର। ହୁଏତ ଚାଖିବି ସୁଖର ସୁଆଦ, ହୁଏତ ଚାଖିବି ସୁଖର ସୁଆଦ, ଯେଦିନ ଜୁଇ ଜଳିବ ମୋର। ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖରେ ଯାହାର ଜୀବନଟା ଗଢ଼ା, କି ସୁଖ ଦବୁରେ କଳା ଠାକୁର, କି ସୁଖ ଦବୁରେ କଳା ଠାକୁର। ହୁଏତ ଚାଖିବି ସୁଖର ସୁଆଦ, ହୁଏତ ଚାଖିବି ସୁଖର ସୁଆଦ, ଯେଦିନ ଜୁଇ ଜଳିବ ମୋର। ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖରେ ଯାହାର ଜୀବନଟା ଗଢ଼ା, ଦୁଃଖରେ ଯାହାର ଜୀବନଟା ଗଢ଼ା।
ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଧାକର ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୁଧାକର ମିଶ୍ର। ଏଥର ଆପଣମାନେ ଆପଣଙ୍କର ମନପସନ୍ଦର ଗୀତ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ। ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୋ ନାଁ ହେଉଛି ସଂଯୁକ୍ତା ସାହୁ। ମୁଁ ତଳବାଗଲଣ୍ଡା ଗ୍ରାମର ବୋହୂ। ମୁଁ ପ୍ରଥମେ ପ୍ରାର୍ଥନା ମଞ୍ଚର ଅଗଣିତ ଭାଇ ଭଉଣୀ ଓ କଳାକାର ବୃନ୍ଦକୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ତାଙ୍କ କଣ୍ଠରୁ ମହାବାହୁ ଶବ୍ଦର ଗୋଟିଏ ଭଜନ ଅନୁରୋଧ କରୁଛି, ସେ ସମସ୍ତ ଶ୍ରୋତାମାନଙ୍କୁ ଶୁଣାନ୍ତୁ।
କ'ଣ ଶବ୍ଦ ଖୋଜୁଛ?
ହଁ, ରାଧା ଶବ୍ଦ ଦେଲେ ତ ପାଉନି।
କ'ଣ ଅନ୍ୟମନସ୍କ ଅଛ କି?
ରାଧା ଦେଲେ ପରା।
ଆଜି ଆଜ୍ଞା ରାଧା ଶବ୍ଦ ଆପଣମାନେ ଶୁଣିଛନ୍ତି?
ମହାବାହୁ ମହାବାହୁ। ନା
ରାଧା ଶବ୍ଦ
ନା
ରାଧା ପା ଦେଲେ।
ଶୁଣିଛନ୍ତି?
ଆଜ୍ଞା, ନହେଲେ ଆପଣଙ୍କୁ ପାତାଳି ହେବାକୁ ପଡ଼ିବ।
କେଉଁ ଶବ୍ଦ?
ନାଇଁ ନାଇଁ ଆଜ୍ଞା, ନାଇଁ ନାଇଁ, ଜମା ପାତାଳିବେନି ଲୋ ବୋପା। ରାଧା ଶବ୍ଦ ତାହେଲେ ନଥିଲା?
ନା ନା, ମହାବାହୁ।
ମହାବାହୁ ଶବ୍ଦ ରାଧା ଶବ୍ଦ ଭଳି ଶୁଭିଲା।
ନା ନା, ମିଳିଛି।
ପାଇଛି, ପାଇଛି, ମହାବାହୁ ପାଇଛି ଆଜ୍ଞା।
ଆଜ୍ଞା।
ଶୁଣିବା ଅନୁରୋଧରେ ମହାବାହୁ ଶବ୍ଦ ଥାଇ ଭଜନ ଗାଇ ଶୁଣିବେ କଣ୍ଠଶିଳ୍ପୀ ସୁଧାକର ମିଶ୍ର। କରତାଳି ସହିତ ସ୍ୱାଗତ କରିବା।
ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ମହାବାହୁ ମହାବାହୁ ମହାବାହୁ, ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ମହାବାହୁ ମହାବାହୁ ମହାବାହୁ। ସୁଖ ନେବା ପାଇଁ ଭାଗ୍ୟ ମୋର ନାହିଁ, କରୁଛି ମିନତି ଜଗତ ଗୋସାଇଁ। ସୁଖ ନେବା ପାଇଁ ଭାଗ୍ୟ ମୋର ନାହିଁ, କରୁଛି ମିନତି ଜଗତ ଗୋସାଇଁ। ଶ୍ରୀମୁଖ ଦର୍ଶନ ରେ କଳା ବଦନ ପାଇଲେ ହେ ପ୍ରଭୁ କିଛି ଲୋଡ଼ା ନାହିଁ, ପାଇଲେ ହେ ପ୍ରଭୁ କିଛି ଲୋଡ଼ା ନାହିଁ। ଲୀନ ହେଇଯାଉ ଏ ଜୀବନ ମୋର, ଟିକିଏ କରୁଣା ଥାଉ, ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ମହାବାହୁ ମହାବାହୁ ମହାବାହୁ। ତ୍ରିଭୁବନପତି ଅଗତିର ଗତି, ହୁଅ ନାହିଁ ପ୍ରଭୁ ନିର୍ଦୟତି। ତ୍ରିଭୁବନପତି ଅଗତିର ଗତି, ହୁଅ ନାହିଁ ପ୍ରଭୁ ନିର୍ଦୟତି। ପାପ ବିନାଶନ ଏ ଚକାନୟନ, ଶୁଖି ଯାଉ କଣ୍ଠ ତୋ ନାମକୁ ଡାକି, ଶୁଖି ଯାଉ କଣ୍ଠ ତୋ ନାମକୁ ଡାକି। ଠିଆ ହୋଇ ତୋର 22 ପାହାଚେ ପାଦ ମୋର ଥକି ଯାଉ, ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ମହାବାହୁ ମହାବାହୁ ମହାବାହୁ, ଲିଭି ଯାଉ ମୋର ଏ ଜୀବନ ଦୀପ, ଲୁହ ମୋର ଶୁଖି ଯାଉ, ଟିକେ ଆଶ୍ରା ଦିଅ ଶ୍ରୀ ଚରଣେ ତୁମ ନା ବଡ଼ ରହିଥାଉ। ମହାବାହୁ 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 ମହାବାହୁ।
ରୁଚି ଫୁଡ୍ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆପଣମାନେ ଜାଣନ୍ତି, ନବରାତ୍ରରେ ମା ଦୁର୍ଗା 9ଟି ରାତିରେ 9ଟି ନାମରେ ପୂଜା ପାଆନ୍ତି। ଆମ ପ୍ରଶ୍ନ ହେଲା, ଅଷ୍ଟମ ରାତ୍ରିରେ ମାତାଙ୍କର ନାମ କ'ଣ? ଆମ ପ୍ରଶ୍ନ ହେଲା, ଅଷ୍ଟମ ରାତ୍ରିରେ ମାତାଙ୍କର ନାମ କ'ଣ? କିଏ କହିବ? କିଏ? ଆପଣ କହିବେ?
ସିଦ୍ଧିଦେବୀ।
ସିଦ୍ଧିଦେବୀ ଭୁଲ ଉତ୍ତର। ଆଉ କିଏ କହିବ? ଆପଣ କହିବେ?
ମହାଗୌରୀ।
ମହାଗୌରୀ ସଠିକ ଉତ୍ତର। ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆପଣଙ୍କ ନାଁ?
ମୋ ନାଁ ହେଉଛି କୁମରଚନ୍ଦ୍ର ସାମଲ।
କେଉଁଠୁ ଆସିଛନ୍ତି?
ମୋ ଘର ହେଉଛି ନାଧରା।
ନାଧରାରୁ ଆସିଛନ୍ତି।
ଆଜ୍ଞା।
ଅଷ୍ଟମ ରାତ୍ରିରେ ମାତାଙ୍କର ନାମ?
ମହାଗୌରୀ।
ଷଷ୍ଠ ରାତ୍ରିରେ କ'ଣ?
ପ୍ରଥମେ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟିନୀ, କୁଷ୍ମାଣ୍ଡିତ ଚତୁର୍ଥେକମ୍, ପଞ୍ଚମେ ସ୍କନ୍ଦମାତିନୀ, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମେ କାଳରାତ୍ରିଣୀ, ମହାଗୌରୀ ଚ ଅଷ୍ଟମେ, ନବମେ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗା ପ୍ରକୀର୍ତ୍ତିତା।
ସଠିକ ଉତ୍ତର ଦେଇ ରୁଚି ଫୁଡ୍ ଲାଇନ୍ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ, ଯାହାଙ୍କୁ ଆପଣମାନେ ପ୍ରାର୍ଥନା ଚ୍ୟାନେଲରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଦେଖୁଛନ୍ତି, ଯାହାଙ୍କର ଗୀତ ଶୁଣୁଛନ୍ତି, କଣ୍ଠଶିଳ୍ପୀ କରୁଣାକର ଜୋରଦାର କରତାଳି ସହିତ ସ୍ୱାଗତ କରିବା। ଏଥର ପାଳି ଆପଣଙ୍କର, ଆପଣଙ୍କର ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ଏଇଠି ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ନମସ୍କାର ଆଜ୍ଞା।
ନମସ୍କାର।
ମୁଁ ମଧୁସ୍ମିତା ରାଉତ। ମୁଁ କରୁଣାକର ଭାଇଙ୍କୁ ଅନୁରୋଧ କରୁଛି ଯେ ସେ ଗୋଟେ ପୁରୁଣା ଲୋକପ୍ରିୟ ଗୀତ ଗାଇକି ଶୁଣାନ୍ତୁ।
ପୁରୁଣା ଲୋକପ୍ରିୟ ଭଜନ ତ ନିଶ୍ଚିତ ଭାବରେ ବହୁତ ଅଛି, କିନ୍ତୁ ତା ଭିତରେ ମୁଁ ଗୋଟେ ବାଛିକିରି ଗାଇବି, କାହିଁକିନା ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସେ ଅନୁରୋଧ କରିନାହାନ୍ତି, ତଥାପି ଆପଣଙ୍କ ମନକୁ ଛୁଇଁଲା ଭଳି।
ଶୁଣିବା ଅନୁରୋଧରେ ତାଙ୍କ ପସନ୍ଦର ଗୋଟେ ପୁରୁଣା ଲୋକପ୍ରିୟ ଭଜନ, କଣ୍ଠଶିଳ୍ପୀ କରୁଣାକର କରତାଳି ସହିତ ସ୍ୱାଗତ କରିବା।
ଟୋପାଏ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଜଗନ୍ନାଥ ଶୁଣ ସହଳ, ଟୋପାଏ ଲୁହରେ ଭସେଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ
ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ। ଦୁଃଖ ହରିବାର ଦେଖା ନାହିଁ, ପୂଜା ପାଇବାକୁ ଅଛୁ ଚାହିଁ। ଦୁଃଖ ହରିବାର ଦେଖା ନାହିଁ, ପୂଜା ପାଇବାକୁ ଅଛୁ ଚାହିଁ। ଉଦ୍ଧାର କରିବା ନା ନାହିଁ, ଦିଅ ବୋଲି ତତେ ମାନେ କାହିଁ। ହୁତାଶେ ଶୁଖାଇ ଶୁଖାଇ ଦେବି ତୋ ଚନ୍ଦନ ବହଳ, ମୋ ଦୁଃଖ ତାପରେ ଜଳି ହୋଇ ତୁହି ହେବୁ ତୁ ଡହଳ ବିକଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ। ବୁଝାଇଲୁ ନାହିଁ ପାପ ପୁଣ୍ୟ, କରିଲୁ ବି ନାହିଁ ମାନ୍ୟ ଗଣ୍ୟ। ବୁଝାଇଲୁ ନାହିଁ ପାପ ପୁଣ୍ୟ, କରିଲୁ ବି ନାହିଁ ମାନ୍ୟ ଗଣ୍ୟ। କାହାକୁ ମିଳିଲା ଧନ ଜନ, ମୋହରି ବେଳକୁ ମିଛ ପଣ। ହତାଶା ଝଡ଼ରେ ଝଡ଼ାଇ ଦେବି ତୋ ଧଣ୍ଡାମାଳ, କରିବି କରିବି ତ୍ରିବାର କହୁଛି, ହୁଆ ପଛେ ତୁହି ମହାକାଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ। ତୋ ପାଇ ଲୁହରେ ଭସାଇ ଦେବି ତୋ ଦେଉଳ, କଣେ କୈବଲ୍ୟ ଖାଇ ସାରି ଦେବି 60 ପଉଟି ଚାଉଳ। ତେଣୁ ଜଗନ୍ନାଥ, ତେଣୁ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ ଜଗନ୍ନାଥ, ଶୁଣ ସହଳ।
ରୁଚି ଫୁଡ ଲାଇନ୍ ପ୍ରସ୍ତୁତ ପ୍ରାର୍ଥନା ମଞ୍ଚ ଆପଣଙ୍କ ପସନ୍ଦ ପରିବାର ତରଫରୁ ତଳ ବାଘଲୁଣ୍ଡା ଗ୍ରାମର ସମସ୍ତ ଗ୍ରାମବାସୀଙ୍କୁ ଅଶେଷ କୃତଜ୍ଞତା ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।